କହିବାକୁ ଜମା ଭୁଲିବେ ନାହିଁ। ବର୍ତ୍ତମାନ ଚାଲିଛି ଫିଲ୍ମ ଇଣ୍ଡଷ୍ଟ୍ରିରେ ଯୋଉ ପ୍ରକାର ଏବେ ଚାଲିଛି, ସିଏ କହୁଛି ମୁଁ ଫିଲ୍ମ ଚଲେଇ ଦେବିନି, ଏ ପଡ଼ୋଶର କହୁଛି ମୁଁ ଦେଖିଦେବି, ସିଏ କହୁଛି ଦେଖିଦେବି। ଏସବୁ କାହିଁକି ଚାଲିଛି? ସବୁ ଓଡ଼ିଶାର ନାଁ ଖରାପ କରୁଛ, ଓଡ଼ିଶାର ବଦନାମ କରୁଛ। ଏସବୁ ଫିଲ୍ମ ଯୋଉ ପ୍ରକାର ଯୋଉ ନେଇକି ସବୁ କାମ ଚାଲିଛି, ଏସବୁ ବନ୍ଦ କର। ଆରେ, ଆମେ ଓଡ଼ିଆ ସମସ୍ତେ ଏକଜୁଟ ହେବା ଦରକାର। ଆମେ ଯଦି ଆମ ଭିତରେ ଝଗଡ଼ା କରିବା, ତାହେଲେ ଆମ ଫିଲ୍ମ ଚାଲିବନି, ଆମ ନାଁ ହିଁ ଖରାପ ହବ ଆଉ ଫିଲ୍ମ ଇଣ୍ଡଷ୍ଟ୍ରିରେ କଳଙ୍କ ଲାଗିବ, ଆମ ଫିଲ୍ମ କେହି ଦେଖିବେନି ମଧ୍ୟ। ଆମେ ଆମ ଓଡ଼ିଆ ଫିଲ୍ମକୁ ବାହାରକୁ ନେବାକୁ ଚେଷ୍ଟା କରିବା। ଯେମିତି ସାଉଥ ମୁଭି ଚାଲିଛି, ଆମର ସେମିତି ଓଡ଼ିଆ ମୁଭିକୁ ନେଇ ଆମେ ଗର୍ବିତ ହେବା ଦରକାର ଯେ ଆମର ବି ଗୋଟେ ଓଡ଼ିଆ ଷ୍ଟାଣ୍ଡାର୍ଡ ଅଛି, ଓଡ଼ିଆ ମୁଭି ଅଛି। ବହୁତ ଗୁଡ଼ାଏ ପଇସା ଖର୍ଚ୍ଚ କରି ଓଡ଼ିଆ ମୁଭି କାଢୁଛନ୍ତି, କିନ୍ତୁ ଆପଣମାନେ ସେ ଓଡ଼ିଆ ଫିଲ୍ମକୁ ବ୍ୟାନ୍ କରିଦେଉଛନ୍ତି କାହିଁକି? ପଡ଼ୋଶର ଡାଇରେକ୍ଟର ମାନେ କେତେ ଖର୍ଚ୍ଚ କରି, କେତେ କଷ୍ଟ କରି ଓଡ଼ିଆ ଫିଲ୍ମ ବନେଇଛନ୍ତି, ତାହା ଆପଣ ବୁଝିପାରିବେନି। ଯେଉଁମାନେ ଓଡ଼ିଆ ଫିଲ୍ମକୁ ବନ୍ଦ କରିଦେଉଛନ୍ତି, ସେମାନଙ୍କୁ ମୁଁ ଏତିକି ବିରୋଧ କରିବି, କାହିଁକିନା ଓଡ଼ିଆ ଫିଲ୍ମ ହେଉଛି ଆମ ମାତୃଭାଷା। ଓଡ଼ିଆ ଭାଷାକୁ ନେଇ ଆମେ ଗର୍ବିତ, କାହିଁକିନା ଓଡ଼ିଆ ଭାଷାକୁ ବାହାରେ ତାଙ୍କେ ଦେଖିବାକୁ ଚେଷ୍ଟା କରୁଛନ୍ତି। ଆପଣମାନେ ଓଡ଼ିଆ ଭାଷାକୁ ବନ୍ଦ କରିବାକୁ ଚେଷ୍ଟା କରୁଛନ୍ତି। ଯେଉଁମାନେ ବି ବନ୍ଦ କରିବାକୁ ଚେଷ୍ଟା କରୁଛନ୍ତି, ସେମାନଙ୍କୁ ଉଚିତ ଦଣ୍ଡ ମିଳିବା ଦରକାର। ରହିଲି, ପୁଣି ଦେଖା ନେକ୍ସଟ ଟାଇମ୍। Good bye.